ଆରେ ପୋଲିସର ନାଲିଆଖି ଚଳିବ ନା? ଆରେ ପୋଲିସର ନାଲିଆଖି ଚଳିବ ନା? ଆରେ ନବୀନ ପଟ୍ଟନାୟକ ଗୋ ବ୍ୟାକ୍! ଆରେ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ! ଆରେ ନବୀନ ପଟ୍ଟନାୟକ ଛି ଛି! ଆରେ ଭିକେ ପାଣ୍ଡିଆନ ତୁ ତୁ!
ଜୟ ଜଗନ୍ନାଥ। ଏସ୍ପି ମହୋଦୟ, ଆପଣ ଯେଉଁ ପ୍ରମୋସନ୍ ହେଇଛନ୍ତି ଏସ୍ପିରୁ ଆଇଜି, କ'ଣ ଆମମାନଙ୍କୁ ଧରିକିରି ଘରୁ ସକାଳ 7ଟାରୁ ଆଣିକିରି ଥାନାରେ ବସେଇକିରି ପାଣ୍ଡିଆନ ବାବୁଙ୍କର, ନବୀନ ବାବୁଙ୍କର ବାହା ବାହା ନେଇକିରି ଆପଣ ପ୍ରମୋସନ୍ ହେଇଛନ୍ତି ହେଇଛି? ଆପଣଙ୍କ ପାଖକୁ ପୁରା ପୁରୀ ସହରବାସୀ ଶହ ଶହ ଲୋକ ଗଲେ। ଗୋଟେ ମନୋଜ ଷଡ଼ଙ୍ଗୀ ବୋଲି ଗୋଟେ ଲୋକ ପୁରୀ ସହରରୁ ପ୍ରାୟ 10 କୋଟି ଟଙ୍କା ବିଭିନ୍ନ ଉପାୟରେ ଲୋକଙ୍କୁ ଠକିକି ନେଇ ପଳେଇଲା। ଆପଣ କୁମ୍ଭାରପଡ଼ା ଥାନାକୁ ଲୋକ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣଙ୍କ ଏସ୍ପି ଅଫିସ୍ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଲୋକଙ୍କ ଗୋଡ଼ରୁ ପାଣି ମରିଗଲା। ଆପଣ କିନ୍ତୁ ମନୋଜ ଷଡ଼ଙ୍ଗୀକୁ ଧରିପାରିଲେନି। ସେ ଗୋଟେ ଚୋର, ପୁରୀ ସହର 10 କୋଟି ଟଙ୍କା ନେଇ ପଳେଇଲା। ଆମର ଯେତିକି ଖବର ଅଛି ଯେ ସେ ବିଭିନ୍ନ ଥାନାରେ ମୋଟା ଅଙ୍କର ଟଙ୍କା ଫୋପାଡ଼ିଛି, ଯାହାଫଳରେ ଆପଣ ମନୋଜ ଷଡ଼ଙ୍ଗୀ ଧରିପାରିଲେନି। କିନ୍ତୁ ଆମେ ଯେଉଁ ଉପାୟରେ ଆଜି ପାଣ୍ଡିଆନକୁ ବିରୋଧ କରୁଛୁ କି ନବୀନ ପଟ୍ଟନାୟକକୁ ବିରୋଧ କରୁଛୁ, କ'ଣ ପାଇଁ ନବୀନ ପଟ୍ଟନାୟକ ବିରୋଧ କରୁଛୁ, କ'ଣ ପାଇଁ ପାଣ୍ଡିଆନକୁ ବିରୋଧ କରୁଛୁ? ଏଇ କାମିଆ ଜାନିକି ନେଇକି ପାଣ୍ଡିଆନ ଫେମସ୍ ହେବାକୁ ଚିନ୍ତା କରିଥିଲା। ବର୍ତ୍ତମାନ କାମିଆ ଜାନିକୁ ନେଇ ସମଗ୍ର ଓଡ଼ିଶାରେ ନିଆଁ ଜଳିଲା। ଗୋଟେ ମୁସଲିମ ଇଏ ଗୋ ମାଂସ ଭକ୍ଷଣକାରୀକୁ ନେଇକିରି ଆପଣ ଯେଉଁ ପ୍ରହସନ କଲେ, ଆଜି ଆପଣ ଫଲ୍ସ ହେଲେ। ଆପଣ କେଉଁ ହିସାବରେ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି? ଯେଉଁ ରଥ ବୁଲିବ ବୋଲି କହିକି ଆପଣ ଯେଉଁ ରଥ ବୁଲେଇଥିଲେ, ଆଜି ମହାପ୍ରଭୁ ରଥରେ ବୁଲନ୍ତି। ଆପଣ ଟଲି, ରିକ୍ସା, ଅଟୋରେ ବୁଲେଇକିରି ଲୋକମାନେ ଜଗନ୍ନାଥଙ୍କୁ କିଏ କାନ୍ଧରେ ବସିଲାଣି, କିଏ ଅଟୋରେ ବସିଲାଣି, କିଏ ମଦ ପିଇକି ବୁଲେଇଲାଣି, କିଏ ତଳେ ମୁରୁଜ କରି ଚଢ଼ିଗଲାଣି। ଆଜି ଆପଣ ଫଲ୍ସ ହେଲେ। ଆପଣ ଘରୁ ଘରୁ ଅରୁଆ ଚାଉଳ ଏବଂ ଗୁଆ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ପୁରା ଗଜପତି ମହାରାଜ ଓଟିଭି କହିଦେଲେ ଯେ କୌଣସି ବ୍ୟବସ୍ଥା ନଥିଲା ଆପଣଙ୍କର ଅରୁଆ ଚାଉଳ ଗୁଆ ଦେବା ପାଇଁ। ଆପଣ କାହିଁ ଲୋକଙ୍କ ଠାରୁ ଅରୁଆ ଚାଉଳ ଗୁଆ ବ୍ୟବହାର କଲେ? ସେ ଅରୁଆ ଚାଉଳ ଗୁଆ ହେବ କ'ଣ? ସେ ଅରୁଆ ଚାଉଳ ଗୁଆ ନେଇକି ହାଣ୍ଡିଆ ରୋଷେଇ ହେବ। ଯେଉଁ ମିକ୍ସ ଅରୁଆ ଚାଉଳ ହେଉଛି, ତା ଦେହରେ ହାଣ୍ଡିଆ ରୋଷେଇ ହେବ କିମ୍ବା କୌଣସି ହୋଟେଲକୁ ଆପଣ ବିକିବେ, ଯେଉଁମାନେ ତାଦେହରେ ଆଇଁଷ ବିକିବେ। ଏଇ କାର୍ଯ୍ୟ କରିକି ଆପଣ ପ୍ରମୋସନ୍ ହେଇଛନ୍ତି ଆଇଜି। କିନ୍ତୁ ପୁରୀ ସହର ଆଜି ନିଶା ବେପାର ଏକ ନମ୍ବର। ପୁରୀ ସହର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଲୋକ ଆଜି ତଳି ତୁଳାନ୍ତ। ଗୋଟେ ମନୋଜ ଷଡ଼ଙ୍ଗୀ ବୋଲି ବ୍ୟକ୍ତି ପୁରୀ ସହରରୁ 10 କୋଟି ଟଙ୍କା ନେଇ ପଳେଇଲା, ତାକୁ ଆଜି ପର୍ଯ୍ୟନ୍ତ ଆପଣ ଧରି ପାଇଲେନି। ଆପଣ ତାକୁ ନ ଧରିକି ଆପଣଙ୍କ ପ୍ରମୋସନ୍ ହେଉଛି। ଆପଣଙ୍କ ଯେଉଁ କାରିଆପଣି ଏବଂ ଚାଟୁକାରିତା ସେତିକି ରଖନ୍ତୁ। ଆଜି ସକାଳ 7ଟାରୁ ଆପଣ ମୋତେ ଗିରଫ କରିବା ପାଇଁ ଶହ ଶହ ପୋଲିସ କର୍ମଚାରୀଙ୍କୁ ନେଇ ଘରେ ପୁରେଇଲେ, ଗିରଫ କରି ରଖିପାରିଲେ? ଆପଣ ଯେଉଁ ଅନ୍ୟାୟ ଉପାୟରେ ଯେଉଁ ଆମକୁ ଗିରଫ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମକୁ ଆପଣ ଗିରଫ କରିପାରିବେନି। ଆମେ ଆମ ଇଚ୍ଛା ହେଲେ ଆପଣଙ୍କୁ ସରେଣ୍ଡର କରୁ। ଆମେ ଆପଣଙ୍କୁ ଆଗୁଆ କହିଥିଲୁ ଆଜି ଆମର କୌଣସି କାର୍ଯ୍ୟକ୍ରମ ନାହିଁ। ତାପରେ ସୁଦ୍ଧା ଆପଣ କ'ଣ ପାଇଁ ଆପଣ ସକାଳ 7ଟାରେ ଆମକୁ ଗିରଫ କରି ଦିନ 11ଟା ପର୍ଯ୍ୟନ୍ତ ପାଣି ଟିକେ ଦେବା ପାଇଁ ଆପଣଙ୍କର ବ୍ୟବସ୍ଥା ନାହିଁ, ବସିବାର ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଆପଣ ଚାଟୁକାରିତା କ'ଣ ପାଇଁ ଏତେ ପ୍ରଶାସନ କରୁଛନ୍ତି? ଆପଣ ପ୍ରଶାସନର ଚାଟୁକାରିତା ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କର ସହରରେ ରୁହନ୍ତୁ, ସାଧାରଣ ଲୋକଙ୍କୁ ସହଯୋଗ କରନ୍ତୁ। ଆପଣ ଯେଉଁ ପ୍ରମୋସନ୍ ହେଇଛନ୍ତି, ଆମମାନଙ୍କୁ ପାଟି ବନ୍ଦ କରିଦେଇ ଆପଣ ଯେଉଁ ଏସ୍ପିରୁ ଆଇଜି ପ୍ରମୋସନ୍ ହେଇଛନ୍ତି, ତା ଗ୍ରହଣୀୟ ନୁହେଁ, ତା ନିନ୍ଦନୀୟ। ଆପଣ ଯେଉଁଦିନ ପୁରୀ ସହରରୁ 10 କୋଟି ଟଙ୍କା ନେଇ ଲୁଟିଥିବା ମନୋଜ ଷଡ଼ଙ୍ଗୀ ଗିରଫ କରିପାରିବେ, ଆପଣ ଯେଉଁଦିନ ପୁରୀ ସହରରୁ ପାଉଡ଼ର ବେପାର, ଗଞ୍ଜେଇ ବେପାର, ମଦ ବେପାର ବନ୍ଦ କରିବେ, କେବଳ ଆମେ ପୁରୀ ସହରବାସୀ ଜାଣିବୁ ଯେ ଆପଣ ଠିକ୍ ଏସ୍ପି, ଆପଣ ପ୍ରମୋସନ୍ ଠିକ୍। ଆପଣ ଏମିତି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ବିରୋଧ କରୁଥିବା ସଚ୍ଚୋଟ ଉପାୟରେ ଲୋକଙ୍କୁ ଏମିତି ସକାଳୁ ସକାଳ 6ଟାରୁ ଉଠେଇ ଆଣି ଯେଉଁ ଗିରଫ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଆପଣ ଯଦି ମନୋଜ ଷଡ଼ଙ୍ଗୀକୁ ଧରି ନ ପାରନ୍ତି, ଆମେ ଜାଣିବୁ ଯେ ଆପଣଙ୍କର ଏସ୍ପି ହେବାର ଯୋଗ୍ୟତା ନାହିଁ କିମ୍ବା ଆଇଜି ହେବାର ଯୋଗ୍ୟତା ନାହିଁ। ଆପଣ ସେ ପାଣ୍ଡିଆନ ଆଉ ନବୀନ ଚାଟୁକାରିତା କରିକି ପ୍ରମୋସନ୍ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।